ଆଜି ସକାଳ 6ଟାରୁ ରାଜ୍ୟର 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଆରମ୍ଭ ହୋଇଛି। ସଟ୍ଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକେ କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ୍ ଲଗାଇବ। ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଟେଲିକମ୍, ମାଲ ପରିବହନ, କୃଷି ସମ୍ପର୍କିତ କାର୍ଯ୍ୟ, ବସ୍, ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିବ। ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାମରେ ଲୋକେ ବାହାରକୁ ଯାଇପାରିବେ। ସେହିପରି Reserve Bank of India, clearing house, ATM ସହ ଜଡ଼ିତ କର୍ମଚାରୀମାନେ ଯାଇପାରିବେ। ବିମାନବନ୍ଦର, ରେଳ ଷ୍ଟେସନ, ବସ୍ ସେବା, ଏଲ୍ପିଜି ଯୋଗାଣ ସହ ଜଡ଼ିତ କର୍ମଚାରୀ, ଅନ୍ଲାଇନ୍ରେ ଖାଦ୍ୟ ଓ ମଦ ଡେଲିଭରି କରୁଥିବା ସ୍ୱିଗି, ଜୋମାଟୋ ସଂସ୍ଥାର କର୍ମଚାରୀଙ୍କୁ ଯିବା ଆସିବା ପାଇଁ କଟକଣାରୁ ବାଦ୍ ଦିଆଯାଇଛି। ସେହିପରି ସକାଳ 5ଟାରୁ 8ଟା ଯାଏଁ ଖବରକାଗଜ ବିକ୍ରେତା ବାହାରେ ଚଳପ୍ରଚଳ କରିପାରିବେ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ଫାର୍ମାସିଷ୍ଟ ଓ ଔଷଧ ଦୋକାନ ପାଇଁ ଟ୍ରେଡ୍ ଲାଇସେନ୍ସ ଓ ପୁରୁଣା ପାସ୍ କାମ କରିବ। ଜରୁରୀ ସେବା ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଆଇଡି କାର୍ଡ କିମ୍ବା ସଂସ୍ଥା ଦ୍ୱାରା ପ୍ରଦତ୍ତ ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଅଟୋ ସେବା ଜାରି ରହିବ। ଏୟାରପୋର୍ଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମେଡିକାଲ ଭଳି ସ୍ଥାନରେ ଯାତ୍ରୀଙ୍କ ପାଇଁ ଅଟୋ ସେବା ଉପଲବ୍ଧ ହେବ। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଯେଉଁଭଳି ଭାବରେ ଆମ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଯେ ସଟ୍ଡାଉନ୍ର ଆଜି ପ୍ରଥମ ଦିନରେ ଲୋକମାନେ କିନ୍ତୁ ସତର୍କ ହୋଇଛନ୍ତି, ସଚେତନ ହୋଇଛନ୍ତି, ଜରୁରୀ କାର୍ଯ୍ୟ ଥିଲେ ହିଁ ବାହାରକୁ ଆସୁଛନ୍ତି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ, ଆମେ ଅଛୁ ଜୟଦେବ ବିହାର ଛକରେ ଏବଂ ଇଏ ଗୋଟେ ପ୍ରମୁଖ ଛକ ଭିତରେ ଆସିଥାଏ। ଗୋଟେ ପଟ ହେଉଛି ମୋ ବାଁ ପଟେ ରାଜଭବନ ଏବଂ ମୋ ଡାହାଣ ପଟ ହେଉଛି ନନ୍ଦନକାନନ ଏବଂ ଏଇ ରୁଟ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଟ୍ ଭାବରେ ଗଣନା କରାଯାଏ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଯେଉଁମାନେ ବି ବର୍ତ୍ତମାନ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ କଡ଼ା ଚେକିଂର ସାମ୍ନା କରିବାକୁ ପଡ଼ୁଛି ଏବଂ ସରକାର ଯେଉଁମାନଙ୍କୁ ଅନୁମତି ଦେଇଛନ୍ତି ତା ଛଡ଼ା ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଅଛି ସେମାନେ ଏଠି ଯିବା ଆସିବା କରିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ପୁରା କଡ଼ା ଯାଞ୍ଚ କରୁଛନ୍ତି, ପଚରା ଉଚରା କରୁଛନ୍ତି, କେଉଁ କାରଣ ପାଇଁ ସେମାନେ ବର୍ତ୍ତମାନ ଘରୁ ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି, ଏସବୁ ତଥ୍ୟ ତାଙ୍କଠୁ ବର୍ତ୍ତମାନ ହାସଲ କରାଯାଉଛି। ଏବଂ ଜୟଦେବ ବିହାର ଛକକୁ ଛାଡ଼ିଦେଲେ ଆମେ ଯଦି ଆଉ ଟିକେ ଆଗକୁ ଯିବା ତାହେଲେ ଚନ୍ଦ୍ରଶେଖରପୁର, ଡମଣା, ପଟିଆ ଛକ ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ପୁରା କଡ଼ା ଚେକିଂ। ଆପଣ ଦେଖିପାରୁଥିବେ କି ଜରୁରୀକାଳୀନ ସ୍ଥିତି ଯଥା ଆମ୍ବୁଲାନ୍ସ ଗଲା, ଦମକଳ ବାହିନୀ ହେଉ କିମ୍ବା ବିଏମ୍ସି କର୍ମଚାରୀ, ଏମାନେ ସମସ୍ତେ ହିଁ କେବଳ ଯାଉଛନ୍ତି ସରକାର ଯାହାକୁ ଅନୁମତି ଦେଇଛନ୍ତି ଏବଂ ଅଯଥା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ପୋଲିସର ପଚରା ଉଚରାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯେତିକି ଭୁବନେଶ୍ୱରର ଡାଟା ଯଦି ଆମେ ଦେଖିବା ତାହେଲେ ଗତକାଲି ସୁଦ୍ଧା ଭୁବନେଶ୍ୱରରେ 81 ଟୋଟାଲ କରୋନା ପଜିଟିଭ ସଂଖ୍ୟା, ସେଥିମଧ୍ୟରୁ ଆରୋଗ୍ୟ ହୋଇସାରିଛନ୍ତି 51 ଜଣ, 3 ଜଣ ମୃତ ଏବଂ ଆକ୍ଟିଭ ବର୍ତ୍ତମାନ 27 ଜଣ ଅଛନ୍ତି। ମଧୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ Patrapada, New Forest Park, Laxmisagar, Tankapani Road, Chintamaneshwar, Old Town ଏବଂ ଏସବୁ ଜାଗାରେ ମଧ୍ୟ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି ଏବଂ ସେମାନଙ୍କ ଲିଙ୍କ ରହିଛି ଦିଲ୍ଲୀ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏବଂ କିଛି ଲୋକାଲ କଣ୍ଟାକ୍ଟ ମଧ୍ୟ ଟ୍ରେସ୍ କରାଯାଇଛି। ସେ ହେଉଛି ଡୁମଡୁମାରୁ ଜଣେ, ୟୁନିଟ୍ 4ରୁ ଜଣେ, ସାଲିଆସାହିରୁ ଜଣେ, ଆଇଗିଣିଆରୁ ଜଣେ ଏବଂ ଲକ୍ଷ୍ମୀସାଗରରୁ ଜଣେ। ଏଇ ଅଞ୍ଚଳରୁ ମଧ୍ୟ ଲୋକାଲ କେସ୍ ଫାଇଣ୍ଡ ଆଉଟ୍ କରାଯାଇଛି, ମାନେ ଚିହ୍ନଟ କରାଯାଇଛି। ସେଇଥିପାଇଁ ଲୋକମାନଙ୍କୁ ଯେଉଁ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ଭୁବନେଶ୍ୱରବାସୀ, ସେମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ, ସେମାନେ ଯଥା ନିଜ ନିଜ ସ୍ଥାନରେ ରୁହନ୍ତୁ, କୋଭିଡ଼-19 ରୁଲ୍କୁ ମଧ୍ୟ ସେମାନେ ମାନନ୍ତୁ। କାରଣ ବର୍ତ୍ତମାନ ଗତକାଲି ଏବଂ ତା କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସାରା ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କି ଜୁନ୍ ମାସ ହେଉଛି କ୍ରୁସିଆଲ ଷ୍ଟେଜ୍ ଏବଂ ଆମ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ ଏବଂ ଏଇ ମାସ ଆମକୁ ଟିକେ ଜଗି ରଖିବା ପାଇଁ ପଡ଼ିବ। ଏବଂ ବିଶେଷ କରିକି ବିଏମ୍ସି ଯଦି ଆମେ ଦେଖିବା ତାହେଲେ ଯେଉଁ ଜାଗା ଗୁଡ଼ିକ ନାଁ ମୁଁ କହିଲି ସେସବୁ ଜାଗାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନାହିଁ। ଯେଉଁ ଏରିଆରେ ଏବଂ ଯେଉଁ ଘରେ ବର୍ତ୍ତମାନ କେସ୍ ଫାଇଣ୍ଡ ହେଉଛି ତାର କିଛି ଘର ପାଖାପାଖି ଲାଗିକି ହୋମ୍ ସର୍ଭେଲାନ୍ସ ହେଉଛି, ଆକ୍ଟିଭ ସର୍ଭେଲାନ୍ସ ହେଉଛି, ମାନେ ସ୍ୱାସ୍ଥ୍ୟକର୍ମୀମାନେ ଏଏନ୍ଏମ୍, ଆଶା ଦିଦିମାନେ ଯାଇକି ତାଙ୍କ ଘରେ ଏବଂ ତାଙ୍କ ପାଖାପାଖି ଘରମାନଙ୍କରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଆଣୁଛନ୍ତି ଏବଂ କିଏ କେଉଁଠୁ ଆସିଥିଲେ, କ'ଣ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ କ'ଣ ସବୁ ଲକ୍ଷଣ ଅଛି ଏବଂ ପୁରା ପ୍ରତ୍ୟେକ ଦିନ ଏସବୁ ଡାଟା ବର୍ତ୍ତମାନ ବିଏମ୍ସି ପାଖରେ ରହୁଛି। ଏବଂ ବିଏମ୍ସି କମିଶନରଙ୍କ ସୂଚନା ଅନୁଯାୟୀ ଯଦି ଆମେ ବର୍ତ୍ତମାନ ଦେଖିବା ତାହେଲେ 2188 ଜଣ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି ଟ୍ରେନ୍ରେ ଏବଂ ପ୍ଲେନ୍ରେ। ସମସ୍ତେ କ୍ୱାରେଣ୍ଟାଇନ୍ରେ ମାନେ ଅଛନ୍ତି ଏବଂ ତା ସହିତ ସମସ୍ତଙ୍କ ତଥ୍ୟ ମଧ୍ୟ ବିଏମସି ପାଖରେ ମଧ୍ୟ ଅଛି। ତ ଏଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବିଏମସି ଭିତରେ ଭିତରେ ତା କାମ କରୁଛି, କମିଶନରେଟ୍ ପୋଲିସ ମଧ୍ୟ ଯେମିତି ରାସ୍ତା ଉପରେ ଆପଣ ଦେଖୁଛନ୍ତି ଟ୍ରାଫିକ ପୋଲିସ କମିଶନର।
ବିଲକୁଲ ଦୀପ୍ତି, ଯେଭଳି ଭାବରେ ପୂର୍ବ ସଟ୍ଡାଉନରେ ଆମେ ଦେଖିଥିଲେ ଯେ କଟକଣା ପୁରାପୁରି କଡ଼ାକଡ଼ି ରହିଥିଲା, ଅତି ଜରୁରୀ କାର୍ଯ୍ୟ ଯେଉଁମାନଙ୍କର, କୋଭିଡ ଯୋଦ୍ଧା ଯେଉଁମାନେ ଥିଲେ ସେଇମାନେ ହିଁ ସାମ୍ନାକୁ ଆସୁଥିଲେ, ପୋଲିସ ପ୍ରଶାସନ ହଉ, ହସ୍ପିଟାଲର କର୍ମଚାରୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନେ ସାମ୍ନାକୁ ଆସୁଥିଲେ, କିନ୍ତୁ ରାସ୍ତାଘାଟ ଖାଁ ଖାଁ ରହୁଥିଲା। ଏତେ ମାତ୍ରାରେ ସୁବିଧା ସୁଯୋଗ ଦିଆଯାଇ ନଥିଲା, କଟକଣା କୋହଳ ନଥିଲା। ଯଦି ଚଳିତ ଥରରେ ଆମେ ଦେଖିବା, ଓଲା ଉବେରକୁ ଦିଆଯାଇଛି, ସେମାନେ ମଧ୍ୟ ଆସିପାରିବେ। ସଂସ୍ଥା ଯେଉଁମାନେ କି ହୋମ୍ ଡେଲିଭରି କରୁଛନ୍ତି ସେମାନଙ୍କୁ, ସ୍ୱିଗି, ଜୋମାଟୋ ଏମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ଆସିପାରିବେ କାର୍ଡ ଦେଖାଇ। ତେବେ ଏଭଳି କିଛି ଆଉ ଟିକେ ଆର୍ଥିକ ସ୍ତରରେ ସବଳ ହେବା ପାଇଁ ସଚେତନ ଲୋକମାନଙ୍କୁ ହେବେ ସେମାନେ, ତା ସତ୍ତ୍ୱେ ମଧ୍ୟ ସେମାନେ ବାହାରକୁ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏ ସୁଯୋଗ ଦିଆଯାଇଛି ଚଳିତ ଥରର ସଟ୍ଡାଉନରେ। ଦ୍ୟୁତି, ଶୁଣିପାରୁଛନ୍ତି?
ନିଶ୍ଚିତ, କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ସଟ୍ଡାଉନ୍ ହେଇଥିଲା, ସେତେବେଳେ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ୍ ସଟ୍ଡାଉନ୍ ହେଇଥିଲା। କେବଳ ଏଇ ତିନିଟି ଜାଗା ହିଁ ସୀମିତ ଥିଲା। ସେତେବେଳେ ସଟ୍ଡାଉନ୍ ମାନେ ପୁରା ଟୋଟାଲ ସଟ୍ଡାଉନ୍ ଥିଲା, ମାନେ ସେସବୁ ଆଶ୍ଚର୍ଯ୍ୟଜନକ ସ୍ଥିତି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରିକି କୋଭିଡ-19ର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି, ସେଇଥିପାଇଁ ବହୁତ ଗୁଡ଼ିଏ କଥାରେ ମଧ୍ୟ ରିଲାକ୍ସେସନ୍ ଅଣାଯାଇଛି। ଆପଣ ଦେଖିପାରୁଥିବେ କି ଏତେ ଦିନ ବସିବା ପରେ ଓଲା, ଉବେର ଏବଂ ଅଟୋ, ବସ୍, ଅଟୋ ଏବଂ ବସ୍ ଏସବୁ କେତେ କ୍ଷତିଗ୍ରସ୍ତ ହେଇଛି। ଯଦି ଆମେ ଗୋଟେ ଛୋଟ ଆକଳନ ନେବା, ଭୁବନେଶ୍ୱରରେ 17,000 ଅଟୋ କେବଳ ଚାଲିଛି, କେତେ ଫ୍ୟାମିଲି ତା ଉପରେ ଡିପେଣ୍ଡ କରୁଛନ୍ତି ଆପଣ ଅନୁମାନ କରନ୍ତୁ। ସମସ୍ତେ ଘାଟା ସହିଛନ୍ତି। ସେଇଭଳି 14,000 ଘରୋଇ ବସ୍ ପୁରା ରାଜ୍ୟରେ ଚାଲେ ଏବଂ ସେଥିରେ 60,000 କର୍ମଚାରୀ ଡାଇରେକ୍ଟଲି କାମ କରନ୍ତି, ମାନେ ବସ୍ କଣ୍ଡକ୍ଟର ଏବଂ ହେଲ୍ପର, ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ଅଛି। ଏବଂ ବସ୍ରେ ପାଖାପାଖି 1.5 ଲକ୍ଷ ଲୋକ ଇନଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତି ଏବଂ ସେମାନଙ୍କ ବୃତ୍ତି ଚାଲେ। ଏବଂ ଏତେ ବଡ଼ କ୍ଷତି ସବୁ ସହୁଥିଲା। ମାନେ ଇଏ କେବଳ ମୁଁ ଟ୍ରାନ୍ସପୋର୍ଟ କଥା ମୁଁ କହୁଛି। ଯଦି ଅଲଗା କ୍ଷେତ୍ର ଆମେ ଦେଖିବା, ତାହେଲେ କେତେ କଲ୍ ସେଣ୍ଟର ଅଛି, କେତେ ଛୋଟ ଛୋଟ ମାନେ ଶିଳ୍ପ ଅଛି, ସେସବୁ ମାନେ ବି ବନ୍ଦ ହେଇଥିଲା। ତେଣୁକରି ଆର୍ଥିକ ସ୍ଥିତିରେ ମଧ୍ୟ ଧୀରେ ଧୀରେ ଭାରତ କୁହନ୍ତୁ, ଆମ ରାଜ୍ୟ କୁହନ୍ତୁ, ଦୁର୍ବଳ ହେବାରେ ଲାଗିଥିଲା। ତେଣୁକରି ତାକୁ ଗୋଟେ ଏନର୍ଜି ଦେବା ପାଇଁ ବୋଲି ଏସବୁ ଟିକେ କାଇଦା କଟକଣାରେ ଢିଲା କରାଯାଇଛି ଏବଂ ସେଇମାନେ ହିଁ କେବଳ ବର୍ତ୍ତମାନ ଯାଇପାରୁଛନ୍ତି, ଯଥା ଯେମିତି କହୁଥିଲେ କି ସ୍ୱିଗି।
ବିଲକୁଲ ଦୀପ୍ତି, ଆର୍ଥିକ ସ୍ଥିତିକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେଥିପାଇଁ ଏ କଟକଣାରେ କୋହଳ ଦେଖିବାକୁ ମିଳୁଛି। ପୂର୍ବ ସଟ୍ଡାଉନରେ ଯଦିଓ ସବୁକିଛି କଡ଼ାକଡ଼ି ରହିଥିଲା, କିନ୍ତୁ ଚଳିତ ଥର କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି।